ଶ୍ରୋତା ବନ୍ଧୁ, ପର ଘର ପଶା ଖାଉଛି ନିଶା, ହଉଛି ଲୋକ ହସା। ପର ଘର ପଶା ଖାଉଛି ନିଶା, ହଉଛି ଲୋକ ହସା, ତାକୁ ମାରବ ଦି ଭୂଷା। ସେ କିଏ କି? ସେ ହେଲେ ତମ ଗ୍ରହ। ତମ ମାନେ ଅନ୍ଧକାର, ଅନ୍ଧକାରରେ ରହୁଥିବା ଗ୍ରହ। ତମ ଗ୍ରହ ମାନେ ତମ ନିଜ ଗ୍ରହ ନୁହଁ। ସେଇ ତମ ଗ୍ରହ ଦିଟା, ଗୋଟେ ରାହୁ, ଗୋଟେ କେତୁ। ଏମାନେ ଖଳ ଚରିତ୍ର। ଏ ଦିହେଁ ପଛୁଆ ପଛୁଆ ଚାଲନ୍ତି, ଅନ୍ୟ ସାତଟି ଗ୍ରହ ଆଗୁଆ ଆଗୁଆ ଚାଲନ୍ତି। ପଛକୁ ଯେଉଁ ଗ୍ରହ ଫେରେ ତାକୁ କହନ୍ତି ବକ୍ର ଗ୍ରହ। ସେ ହେଉଛି ଗ୍ରହଙ୍କର ବକ୍ରଗତି। ମନ୍ଦ ଗ୍ରହ ହିସାବରେ ଯେଉଁମାନଙ୍କୁ ଗଣା ହେଇଛି, ତାଙ୍କ ମଧ୍ୟରେ ରାହୁ ଓ କେତୁ ଅଗ୍ରଗଣ୍ୟ। ଏବେ ନିକଟରେ ଶନିଚଳନ ହେବ। ଆସନ୍ତାକାଲିଠାରୁ ଭାବୁଛି, ଯଦି ଈଶ୍ୱର ସହଯୋଗ କରନ୍ତି, ଶନି ଚଳନ କେବେ ହେବେ, କେଉଁ ରାଶି କି କ'ଣ ଫଳ ଦେବେ, ଏ ବିଷୟରେ ଏକ ସନ୍ଦର୍ଭ ଲେଖିବି ଆଉ ମୋର ପ୍ରିୟ ପାଠକଙ୍କୁ ଜଣେଇବି। ଆଜି ଆମେ ଦେଖିବା, ଶୁଣିବା, ଜାଣିବା, ରାହୁ ବି ମାରେ ଛକା ଚୌକା। ରାହୁ ବି ମାରେ ଛକା ଚୌକା ମାନେ ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି କରିପାରେ। କେଉଁ କେଉଁ ଜାଗାରେ ସିଏ ଥିଲେ କିଭଳି ଫଳ ଦିଏ, କେତୁ କେଉଁ କେଉଁ ଜାଗାରେ ଥିଲେ ଭଲ ଫଳ ଦିଏ, ଆମେ ସେ ବିଷୟରେ ଏକ ନିବନ୍ଧ ପାଠ କରିବା। ରାହୁଙ୍କ ପାଇଁ ବ୍ୟକ୍ତି ପ୍ରତିଷ୍ଠିତ ହୋଇଥାଏ, ଯଶସ୍ୱୀ ହୋଇଥାଏ, ବହୁ ଧନ ସମ୍ପତ୍ତିର ବି ମାଲିକ ହୋଇଥାଏ। ଆର୍ଦ୍ରା ମାନେ 6 ନମ୍ବର ନକ୍ଷତ୍ର, ସ୍ୱାତି 15 ନମ୍ବର ନକ୍ଷତ୍ର, ଶତଭିଷା 24 ନକ୍ଷତ୍ର। ମାନେ ଆର୍ଦ୍ରା, ସ୍ୱାତି ଓ ଶତଭିଷା ରାହୁଙ୍କର ପ୍ରିୟ ନକ୍ଷତ୍ର। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିର, ସ୍ୱାତି ନକ୍ଷତ୍ର ତୁଳା ରାଶିର, ଶତଭିଷା ନକ୍ଷତ୍ର କୁମ୍ଭ ରାଶିର। ଏହି ଦୃଷ୍ଟିକୋଣରୁ ମିଥୁନର ଅଧିପତି ବୁଧ, ତୁଳାର ଅଧିପତି ଶୁକ୍ର, କୁମ୍ଭର ଅଧିପତି ଶନି ରାହୁଙ୍କର ଅତି ପ୍ରିୟ। ଜାଣିଗଲା ଆମେ ଏବେ ଆର୍ଦ୍ରା ଆଉ ସ୍ୱାତି, ଶତଭିଷା ଏଇ ତିନି ନକ୍ଷତ୍ର, ବୁଧ, ଶୁକ୍ର ଓ ଶନି ଏଇ ତିନି ଗ୍ରହ ରାହୁଙ୍କର ପ୍ରିୟ। ଆଚ୍ଛା, ଏହି ରାଶିର ଅଧିପତି ବୁଧ, ଶୁକ୍ର, ଶନି ଗ୍ରହ ରାହୁଙ୍କର ମିତ୍ର। ରାହୁର ନିଜ ଘର କନ୍ୟା, କେତୁର ନିଜର ଘର ମୀନ। ନିଜ ଘର ନାହିଁ ମାନେ ତ ବନ୍ଧୁ ଘରେ ରହିବେ। ମାନେ ରାହୁର ବନ୍ଧୁ ହେଲେ ବୁଧ, ତେଣୁ ବନ୍ଧୁ ଘରେ ରହୁ ରହୁ ରହିଗଲା। ମୋ ଘର ବି କହିଲା, କନ୍ୟାକୁ ମୋ ଘର ବୋଲି କହିଲା ରାହୁ। ରାହୁ ଯୋଉଠି ରହିବେ ତାର ଠିକ୍ 7 ନମ୍ବର ଘରେ କେତୁ ରହିବେ। କେତୁ ରହିଲେ କନ୍ୟାରେ, ଆଉ କେତୁ ବି କହିଲେ ଏଇଟା ମୋ ଘର। ମୀନ ହେଲା ମୋ ଘର। କେତୁର ଘର ହେଲା ମୀନ, ରାହୁର ଘର ହେଲା କନ୍ୟା। ରାହୁର ନିଜ ଘର କନ୍ୟା, କେତୁର ନିଜ ଘର ମୀନ। ରାହୁର ଉଚ୍ଚ ଘର ମିଥୁନ, ତେଣୁ କେତୁର ଉଚ୍ଚ ଘର ଧନୁ। 7 ନମ୍ବର ଘର ଗଣିଦେବା ଆଗେ। ରାହୁଙ୍କର ମୂଳ ତ୍ରିକୋଣ ହେଲେ କୁମ୍ଭ, କେତୁଙ୍କର ମୂଳ ତ୍ରିକୋଣ ହେଲେ ସିଂହ। ଏହି ନ୍ୟାୟରେ କେତୁ ମୀନ, ଧନୁ ଓ ସିଂହରେ ଥିଲେ ଭଲ ଫଳ ଦେଇଥାନ୍ତି। ରାହୁ ବିଷୟରେ ତ ମଝିରେ ମଝିରେ କହୁଛେ, କେତୁଙ୍କ କଥା କହୁନେ। ତେଣୁ ମୀନ, ଧନୁ ଆଉ ସିଂହରେ ଥିଲେ କେତୁ ଭଲ ଫଳ ଦେଇଥାନ୍ତି। କେତୁଙ୍କର ନିଜ ଘର ହେଲା ମୀନ, ଆଉ ଉଚ୍ଚ ଘର ହେଲା ସିଂହ, ମୂଳ ତ୍ରିକୋଣ ହେଲା, ଉଚ୍ଚ ଘର ହେଲା ଧନୁ, ମୂଳ ତ୍ରିକୋଣ ହେଲା ସିଂହ। ରାହୁର ସପ୍ତମରେ ବୁଧ ରହିବ ବା ରାହୁ ସହ ବୁଧ ରହିବ, ତେବେ ରାହୁ ଛକା ମାରିବ, ମାନେ ତାର ମୁଣ୍ଡକୁ ଜମା ଦୁଶ୍ଚିନ୍ତା ଆସିବନି।
ରାହୁ ସହ ବୁଧ ଥିଲେ ବା ରାହୁ ବୁଧଙ୍କ ଦୃଷ୍ଟିରେ ଥିଲେ ରାହୁଙ୍କ ମୁଣ୍ଡକୁ ଜମା ଦୁଶ୍ଚିନ୍ତା ଆସେନି, ସେ ଜମା ଅମଙ୍ଗଳ କାମନା କରନ୍ତିନି, ଖାଲି ଢାଳି ଦିଅନ୍ତି ସୁଖ ସୁଖ ସୁଖ। ରାହୁ ବିଶେଷ ଶୁଭ କାମନା କରିଥାନ୍ତି। ଅନ୍ୟ ପକ୍ଷରେ ରାହୁଙ୍କ ପାଇଁ ବ୍ୟକ୍ତି ଯଦି ରାହୁ ଦୁଶ୍ଚିନ୍ତା କରେ, ଭଲ ଜାଗାରେ ନଥାଏ, ଭଲ ନମ୍ବର ଘରେ ନଥାଏ, ତାହେଲେ ବ୍ୟକ୍ତି ମିଥ୍ୟାବାଦୀ, କପଟି, ନିନ୍ଦୁକ ହୋଇଥାନ୍ତି। ଏହି ହୀନବୁଦ୍ଧି ପାଇଁ ସେ ନିର୍ଦ୍ଦୋଷର ଅଭିଶାପ ପାଇ କୁଷ୍ଠ ରୋଗାକ୍ରାନ୍ତ କରିଥାନ୍ତି। ରାହୁଙ୍କ ପ୍ରଭାବରୁ ବ୍ୟକ୍ତି ନିନ୍ଦୁକ ହୁଏ, ନିର୍ଦ୍ଦୋଷକୁ ଦଣ୍ଡ ଦିଏ, ନିର୍ଦ୍ଦୋଷର କୃଷ୍ଣା ରଚନା କରେ, ତାକୁ ବଦନାମ କରାଏ। ତେଣୁ ସେ ରାଗିଯାଏ, ତା ଆଖିରୁ ଅଶ୍ରୁ ନୁହଁ ଅଗ୍ନିବର୍ଷଣ ହୁଏ, ଅଭିଶାପ ଦିଏ। ଯାହାଫଳରେ ରାହୁ ଯଦି ନୀଚ ଜାଗାରେ ଥାନ୍ତି, ବ୍ୟକ୍ତି କୁଷ୍ଠରୋଗୀ ହୁଏ, କୁଷ୍ଠରୋଗୀ। ଏହିପରି କାହିଁକି ହୁଏ? ଯଦି ରାହୁ ତୃତୀୟ, ଷଷ୍ଠ, ନବମ, ଦଶମ ବା ଏକାଦଶରେ ନଥାନ୍ତି, ରାହୁ ତୃତୀୟ, ଷଷ୍ଠ, ନବମ ବା ଏକାଦଶରେ ନଥାନ୍ତି କିମ୍ବା ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ, ବୃଷରେ ନଥାନ୍ତି, ତାମାନେ ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ, ବୃଷ, ତୃତୀୟ, ଷଷ୍ଠ, ନବମ, ଏକାଦଶ ବା ଦଶମ ରାହୁଙ୍କ ପାଇଁ ଟିକେ ଭଲ ଜାଗା, ଭଲ ଘର, ତେଣୁ ସେ ଭଲ ଚିନ୍ତା କରନ୍ତି। କୁମ୍ଭ ବା ବୃଷ, କୁମ୍ଭ ବା ବୃଷ ବହୁତ ଭଲ ଜାଗା, ମୁଣ୍ଡକୁ ଦୁଶ୍ଚିନ୍ତା ଆସିଥାଏ। ରାହୁଙ୍କର ନିଜ ଘର ନାହିଁ, ସେ ପର ଘରେ ମାଲିକ ଦେଖାଇଥାନ୍ତି। ରାହୁ ଓ ମଙ୍ଗଳ ଜାତକରେ ଗୋଟିଏ ଘରେ ଥାନ୍ତି, ତେବେ ଜାତକର ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ରାହୁଙ୍କର ପରମ ଶତ୍ରୁ ମଙ୍ଗଳ। ଯଦି ସେମାନେ ଦିହେଁ ଗୋଟିଏ ଘରେ ରହନ୍ତି, ତାହେଲେ ସେ ବ୍ୟକ୍ତିର ଜୀବନ ହେଇଯାଏ ଏକ ପାରଦ ସ୍ତୂପ, ଜୀବନ୍ତ ଆଗ୍ନେୟଗିରି। ଜୀବନ୍ତ ଆଗ୍ନେୟଗିରି କ'ଣ କରେ? ଜୀବନ୍ତ ଆଗ୍ନେୟଗିରି କେତେବେଳେ ଲାର୍ଭା ବର୍ଷା କରେ ସେ କଥା ସେ ଜାଣିନଥାଏ। ଫଳରେ ତାର ଏଇ ଦୁଷ୍କର୍ମ ପାଇଁ ଆଖପାଖରେ ଥିବା ଗ୍ରାମ, ସହର, ବଜାର, ଜନବସତିରେ ନିଆଁ ଲାଗିଯାଏ, ଧ୍ୱଂସ ହେଇଯାଏ। ରାହୁ ଅଷ୍ଟମରେ ବହୁତ ଦୁଃଖ ଦେଇଥାନ୍ତି। ଅଷ୍ଟମ ଘର ଖାଲି ହେଲେ ଭଲ। କାଲି କହିଲେ ଅଷ୍ଟମରେ ଯଦି ଚନ୍ଦ୍ର ଥାନ୍ତି ଭଲ, ବୁଧ ଥିଲେ ଭଲ, ଆଉ ଯଦି ରହିଗଲା ଆମେ କ'ଣ କରିବା? କିନ୍ତୁ ରାହୁ ଯଦି ଅଷ୍ଟମ ରହିଗଲେ, ଆଉ ରାହୁଙ୍କର ଅନ୍ତର୍ଦଶା ଆସିଯାଇଛି ଅଷ୍ଟମରେ, ଆହା, ବିନା ମେଘରେ ବଜ୍ରପାତ ହୁଏ, ଶୁଖିଲା ଜଙ୍ଗଲରେ ବର୍ଷାପାତ ହୋଇ ନିଆଁ ଲାଗିଯାଏ। ରାହୁ ଅଷ୍ଟମରେ ଥିଲେ, ତାଙ୍କ ଅନ୍ତର୍ଦଶା ପଡ଼ିଲେ ଖୁବ୍ ବେଶୀ ଦୁଃଖ ଦେଇଥାନ୍ତି ତାଙ୍କ ଅନ୍ତର୍ଦଶାରେ। ରାହୁ ଯଦି ମେଷ, ବୃଷ, କନ୍ୟା ବା ବିଛାରେ, ମେଷ, ବୃଷ, କନ୍ୟା ବା ବିଛାରେ ତୃତୀୟ, ଷଷ୍ଠ, ନବମ ବା ଏକାଦଶରେ ଥାନ୍ତି, ତେବେ ଅନ୍ତର୍ଦଶା କାଳରେ ମିଠା ଫଳ ଦେଇଥାନ୍ତି। ରାହୁ ତାଙ୍କ ଅନ୍ତର୍ଦଶା କାଳରେ ମିଠା ଫଳ ଦିଅନ୍ତି କେତେବେଳେ କାହାକୁ ନା, ଯଦି ସେ ଥାନ୍ତି ଜାତକରେ ମେଷରେ, ବୃଷରେ, କନ୍ୟାରେ ବା ବିଛାରେ, ଆଉ ସେ ଘର ଯଦି ତୃତୀୟ, ଷଷ୍ଠ, ନବମ ବା ଏକାଦଶ ହୋଇଥାଏ, ତୃତୀୟ, ଷଷ୍ଠ, ନବମ ବା ଏକାଦଶ ହେଇଥିବ, ସେ ଘର ମେଷ, ବୃଷ, କନ୍ୟା ବା ବିଛା ହେଇଥିବ, ତେବେ ରାହୁଙ୍କର ଅନ୍ତର୍ଦଶା ପଡ଼ିଲେ ବ୍ୟକ୍ତି ମିଠା ଫଳ ଖାଏ। ରବି, ଶନି, ରାହୁ, କେତୁ, ମଙ୍ଗଳଙ୍କୁ ପାପ ଗ୍ରହ କୁହାଯାଏ। ଏମାନଙ୍କ ଦୃଷ୍ଟିରୁ ରକ୍ଷା ପାଇବା ବଡ଼ କଷ୍ଟ। ଏମାନଙ୍କ ଦୃଷ୍ଟିକୁ ଡାହାଣୀ ଦୃଷ୍ଟି କହନ୍ତି। ଏମାନେ ଯେଉଁଠି ଥାନ୍ତି ସେ ଘରର ମଙ୍ଗଳ କାମନା କରନ୍ତି। ଯଦି ଗ୍ରହ ରାହୁ ତୃତୀୟ, ଷଷ୍ଠ ବା ଏକାଦଶରେ ଥାଏ ତେବେ ହିଁ, ନହେଲେ ନା, ତେବେ ହଁ, ନହେଲେ ନା। ମାନେ ତୃତୀୟ, ଷଷ୍ଠ, ଏକାଦଶ, ନବମ, ଦଶମରେ ଯଦି ରାହୁ ଅଛନ୍ତି, ତାହେଲେ ଅବଶ୍ୟ ଭଲ ଫଳ ଦେବେ। ଅନ୍ୟ କୌଣସି ଘରେ ଥିଲେ ଭଲ ଫଳ ଦେବେ ନାହିଁ। ରାହୁ ସ୍ୱାଧୀନ ଗ୍ରହ, ସେ କୌଣସି ଘରେ ଏକାକୀ ରହିଲେ ବହୁତ ଭଲ। ଅନ୍ୟ ଗ୍ରହ ସହ ମିଶି ରହିଲେ ତା ମୁଣ୍ଡ ବିଗିଡ଼ିଯାଏ। ତେଣୁ ସିଏ ନାନା ଦୁଶ୍ଚିନ୍ତା କରେ, ମାନେ କମ୍ପିଟିସନ୍ ମାଇଣ୍ଡ ତ, କାଳେ ସିଏ କ'ଣ ଦେଇଦେବ କି, ସେଥିପାଇଁ ମୁଣ୍ଡ କାମ ଦିଏନି। ଯଦି ରାହୁ ମିଥୁନରେ ନବମରେ ଥାଏ, ସେ ଶତକଡ଼ା 100 ସୁଫଳ ପାଏ। ମିଥୁନ ହେଇଥିବ, ନବମ ହେଇଥିବ, ରାହୁ ଥିବ, ତାହେଲେ ଏଇ ବ୍ୟକ୍ତି ରାହୁଙ୍କ ଅନ୍ତର୍ଦଶାରେ ଶତକଡ଼ା 100 ଶୁଭଫଳ ପାଇଥାନ୍ତି। ଯଦି କୁମ୍ଭରେ ନବମରେ ଏକାକୀ ଥାନ୍ତି, ତେବେ ଶତକଡ଼ା 90 ଶୁଭଫଳ ପାଇଥାନ୍ତି। ଯଦି କନ୍ୟାରେ ନବମରେ ଏକାକୀ ଥାନ୍ତି, ଶତକଡ଼ା 80 ଶୁଭଫଳ ଦେଇଥାନ୍ତି। ବୁଝା ପଡ଼ିଲା ନା? ରାହୁ ଯଦି ଥାନ୍ତି ମିଥୁନରେ, ମାନେ ଉଚ୍ଚରେ, ଏକାକୀ ନବମ ଘର ହେଇଥାଏ, ତାହେଲେ ସେ ଏକ ସ୍ୱାଧୀନ ଚେତା ହୁଅନ୍ତି, ଆଉ ଭଲ ରାଜନୀତିଜ୍ଞ ହୁଅନ୍ତି, ବିରାଟ ଧନୀ ହୁଅନ୍ତି, ବିବେକୀ ବି ହୁଅନ୍ତି। ଯଦି ସେଇ ନବମ ଘର ହେଇଥାଏ କନ୍ୟାରେ, ସିଏ ତାହେଲେ ଶତକଡ଼ା 80 ଶୁଭଫଳ ପାଇଥାନ୍ତି। ଯଦି ସେ ନବମ ଘର ହେଇଥାଏ କୁମ୍ଭ, ସେଠି ରାହୁ ଏକାକୀ ଥାନ୍ତି, ତାହେଲେ ଶତକଡ଼ା 90 ଶୁଭଫଳ ଦେଇଥାନ୍ତି। କ'ଣ ହସିଲେଣି? ଆପଣଙ୍କ ଜାତକରେ ମିଥୁନରେ ବା କୁମ୍ଭରେ ବା କନ୍ୟାରେ ନବମ ଘରେ ରାହୁ ଅଛନ୍ତି କି? ହଁ, ହସନ୍ତୁ ହସନ୍ତୁ, ଭଲ ଭଲ ଭଲ। ଆଚ୍ଛା, ସେଇ କ୍ରମରେ ଏକାଦଶରେ, ଷଷ୍ଠରେ ବା ତୃତୀୟରେ ରାହୁ ଥିଲେ ତା ସେ ଦାନଶୀଳ ହୁଅନ୍ତି। ଯଦି ତୃତୀୟ, ଷଷ୍ଠ, ନବମ ବା ଏକାଦଶରେ ମେଷ, ବୃଷ, ବିଛା ବା ତୁଳାରେ ଥାନ୍ତି ରାହୁ, ତେବେ ଶୁଭଫଳ ଦିଅନ୍ତି। ତୃତୀୟ, ଷଷ୍ଠ, ନବମ, ଦଶମ, ଏକାଦଶରେ ମେଷରେ, ବୃଷରେ, ବିଛାରେ ବା ତୁଳାରେ ଥାନ୍ତି ରାହୁ, ତେବେ ଶୁଭଫଳ ଦେଇଥାନ୍ତି। ରାହୁ ଯଦି ମୀନ, କର୍କଟ, ସିଂହ ବା ଧନୁରେ ତୃତୀୟ, ଷଷ୍ଠ, ନବମ, ଦଶମ, ଏକାଦଶରେ ଥାନ୍ତି, ତେବେ ବହୁ ମଙ୍ଗଳ ହୋଇଥାଏ। କେଉଁ କେଉଁ ଘର କୁହାଗଲା? ମୀନ, କର୍କଟ, ସିଂହ ବା ଧନୁରେ ଯଦି ତୃତୀୟ, ଷଷ୍ଠ, ନବମ, ଦଶମ ବା ଏକାଦଶ ହୋଇଥାଏ ଆଉ ରାହୁ ଥାନ୍ତି, ତାହେଲେ ତାଙ୍କ ଅନ୍ତର୍ଦଶାରେ ସେ ବହୁତ ଭଲ ଫଳ ଦେଇଥାନ୍ତି। ରାହୁ କନ୍ୟାର ମାଲିକ, ତେବେ ସିଂହ ଲଗ୍ନର ଦ୍ୱିତୀୟ ଘର ହେଲା କନ୍ୟା। ସିଂହ ଯଦି ମନେକର ଜାତକରେ ଆପଣ ସିଂହ ଲଗ୍ନ ଆଉ ଦ୍ୱିତୀୟ ଘର ମାନେ କନ୍ୟାରେ ରାହୁ ଅଛନ୍ତି, ତାହେଲେ ଆପଣ ଯେଉଁ ଘରର ପୁଅ ହେଇଥାନ୍ତୁ ନା କାହିଁକି ବା ଝିଅ ହେଇଥାନ୍ତୁ ନା କାହିଁକି, ଆପଣ ପାକେଟ କେବେ ଖାଲି ହେବନି, ହାତ କେବେ ଶୂନ୍ୟ ହେବନି। ଆପଣ ଚାହିଁଦେଲା ମାତ୍ରେ କିଛି ପାଇଯାଆନ୍ତି। ଦ୍ୱିତୀୟ ଘର ହେଇଥିବ, ସିଂହ ଲଗ୍ନ ହେଇଥିବ, ଦ୍ୱିତୀୟ ଘର ମାନେ କନ୍ୟା ହେଇଥିବ, ସେଠି ରାହୁ ଏକୁଟିଆ ଥିବେ, ଆପଣଙ୍କୁ ମାଲେମାଲ କରିଦେବେ, ମାଲେମାଲ। ହଁ, ଆଚ୍ଛା, ଯଦି ସିଂହ ଲଗ୍ନ ଜାତକରେ କନ୍ୟାରେ ରାହୁ ଥାନ୍ତି ବା ବୃଷରେ ଥାନ୍ତି, ସେଇ ରାହୁ ଦ୍ୱିତୀୟରେ ନ ରହି ଦଶମରେ ଥାନ୍ତି, ଧନପତି ଧନ କର୍ମ ଗୋ ଯଦି ଧନପତି ଯଦି ଧନରେ ବା କର୍ମରେ ଥାଏ, ନୃପତି ଭବତି ଭିକ୍ଷୁକାତ୍ମଜ, ଭିକାରୀ ପୁଅ ରାଜା ହେଇଥାଏ। ଆଚ୍ଛା, ବ୍ୟକ୍ତି ହାତକୁ ମୁଠା ମୁଠା ଧନ ଆସିଥାଏ। ସିଂହ ଲଗ୍ନ, ଦ୍ୱିତୀୟାଧିପ ରାହୁ। ଏ ରାହୁ ଯଦି ମୀନରେ ଗଲା ତ ଆଉ କାହିଁ କାନ୍ଦୁଛନ୍ତି ଆପଣ? ଅଛି କି? କାରଣ ମୀନ ହେଲା ଅଷ୍ଟମ, ସିଂହ ଲଗ୍ନ ହେଲେ ମୀନ ହେଲା ଅଷ୍ଟମ। ଅଷ୍ଟମ ରାହୁ କେତେ ଖରାପ ତ ଟିକେ ପୂର୍ବରୁ ଆପଣ ମୋତେ କହୁଥିଲେ। ଏବେ ମୋ ଜାତକରେ ଅଷ୍ଟମରେ ଅଛନ୍ତି, ମୁଁ କରିବି କ'ଣ? କ'ଣ କରିବେ? କ'ଣ କରିବେ? କିଛି କରିବେନି। ତେବେ କଥା ସରିଲା, ମାନେ ଧନପତି ଅଷ୍ଟମରେ, ନିଧନ ସ୍ଥାନରେ। ଧନପତି ନିଧନ ପୋ, ନିଧନ ପୋ ଧନ ପୋ। ଯଦି ଧନପତି ଯଦି ନିଧନ ସ୍ଥାନରେ ଥାଏ, ନିଧନ ଯଦି ଧନ ସ୍ଥାନରେ ଥାଏ, ତାହେଲେ ସଞ୍ଚିତ ଧନ ଫଟା ମାଠିଆରୁ ପାଣି ଗଳିଗଲା ଭଳି କେତେବେଳେ କେଉଁ ଉପାୟରେ ଖସିଯିବ ସେ କଥା କହିହେବନି। ଫୁଟା ମାଠିଆରୁ ଜଳ ଝରିଯିବା ପରି ସମସ୍ତ ସଞ୍ଚିତ ଧନ ଅବାଟରେ ଚାଲିଯାଏ। କଥାଟେ ଅଛି, ରାହୁ ଶନିବତ୍, କେତୁ କୁଜବତ୍। ଜାତକରେ ଶନି ଯେମିତି ଯେମିତି ଫଳ ଦିଅନ୍ତି ତାଙ୍କ ଅନ୍ତର୍ଦଶାରେ ଭଲ ସ୍ଥାନରେ ଥିଲେ, ରାହୁ ସେମିତି ଭଲ ସ୍ଥାନରେ ଥିଲେ ତାଙ୍କ ଅନ୍ତର୍ଦଶାରେ ସେଇଭଳି ଭଲ ଫଳ ଦେଇଥାନ୍ତି। ରାହୁ ଶନିବତ୍। କୁଜ ବୋଇଲେ ମଙ୍ଗଳ, ଏ ବିଷୟରେ ବହୁତ ଥର ବୁଝେଇଛି ମୁଁ। ଆଉ କେତୁ କୁଜବତ୍ ମଙ୍ଗଳ ଭଳି। ମଙ୍ଗଳ ଉଚ୍ଚରେ ଥିଲେ, ଭଲ ଜାଗାରେ ଥିଲେ, ମିତ୍ର ଘରେ ଥିଲେ, ତ୍ରିକୋଣରେ ଥିଲେ ଯେମିତି ଭଲ ଫଳ ଦିଅନ୍ତି, କେତୁ ସେଇଭଳି ମୀନ, ଧନୁ, ସିଂହରେ ଥିଲେ ଭଲ ଫଳ ଦେଇଥାନ୍ତି ମଙ୍ଗଳଙ୍କ ଭଳି। କେତୁ କୁଜବତ ଗଲା। ରାହୁ ମୁଣ୍ଡ ଆଉ କେତୁ ଲାଞ୍ଜ ପୂର୍ଣ୍ଣ ବିପରୀତ, ଗୋଟେ ଉପରେ ଗୋଟେ ତଳେ। ତେଣୁ ଆମେ ଯଦି ଗୋଟେ ସରଳରେଖା ପକେଇଦେବା କର୍କଟରୁ ମକର ଯାଏ, ତାହେଲେ ଉପରେ ହେଇଗଲା କିଏ? ମିଥୁନ, ବୃଷ, ମେଷ, ମୀନ। ତଳ କିଏ ହେଇଗଲା? ଧନୁ, ବିଛା, ତୁଳା, କନ୍ୟା, ସିଂହ। ଉପର ଘରେ ରାହୁ ଥିଲେ ଭଲ, ତଳ ଘରେ କେତୁ ଥିଲେ ଭଲ। କାରଣ ରାହୁ ହେଲେ ମୁଣ୍ଡ, କେତୁ ହେଲେ ଲାଞ୍ଜ। ଏହି ଆଲୋଚନା ଅନୁସାରେ କନ୍ୟାର ସପ୍ତମ ଘର ମୀନ, କେତୁଙ୍କର ନିଜ ଘର, ମିଥୁନରେ ସପ୍ତମ ଘର ଧନୁରେ କେତୁ ଉଚ୍ଚ, କୁମ୍ଭର ସପ୍ତମ ଘର ସିଂହ, କେତୁଙ୍କର ମୂଳ ତ୍ରିକୋଣ। ଯେପରି ମୁଣ୍ଡ ଉପରେ ଓ ଲାଞ୍ଜ ତଳେ, ସେଥିପାଇଁ କେତୁ କୋଷ୍ଠୀରେ ତଳପଟକୁ ଥିଲେ ଭଲ। ଏଇ ଘରେ ନଥାଉ, ତଳପଟରେ କେତୁ ଥିଲେ ଭଲ, ଆଉ ଉପର ପଟରେ ରାହୁ ଥିଲେ ଭଲ। ସରଳରେଖା ପକେଇଦେବା କର୍କଟରୁ ମକର, ଉପରଟା ତଳଟା ବୁଝିବା। ଆଉ ଏଣୁ ଆଉ କ'ଣ ଭାବୁଛନ୍ତି? ଜାତକ ବାହାର କରନ୍ତୁ, ଦେଖନ୍ତୁ ରାହୁ ଆପଣଙ୍କର କେତେ ନମ୍ବର ଘରେ ଅଛନ୍ତି ଆଉ କେଉଁ ଘରେ ଅଛନ୍ତି, କେତୁ କେତେ ନମ୍ବର ଘରେ ଅଛନ୍ତି, କେଉଁଠି ଅଛନ୍ତି। ତାଙ୍କ ଦଶା ପଡ଼ିଲା, ଅନ୍ତର୍ଦଶା ପଡ଼ିଲା, ସେ ଦେବେ ଆଉ କ'ଣ। ଯଦି ଭଲ ଜାଗାରେ ତାହେଲେ ପ୍ଲସ୍, ଯଦି ଖରାପ ଜାଗା ତାହେଲେ ମାଇନସ୍। ଆଉ ଜାତକଟା ଆଣିଲେ ମୁଁ ଦେଖିଦେଉଛି, ଦିଅନ୍ତୁ ଜାତକ ଦିଅନ୍ତୁ, ଦିଅନ୍ତୁ।